ରୁବେନ ବାନାର୍ଜୀଙ୍କୁ ଅରୁଣଙ୍କ ପ୍ରଶ୍ନ ବାଣ। ନବୀନଙ୍କୁ ନ ଭେଟି ତାଙ୍କ ବିଷୟରେ ଲେଖିଲେ କେମିତି? କହିଲେ, ନିଜ କଳ୍ପନାରୁ ବହି ଲେଖିଛନ୍ତି ରୁବେନ। ରୁବେନ ବାନାର୍ଜୀଙ୍କ ବହିକୁ ନେଇ ତାତିଲେ ବିଜେଡି ବିଧାୟକ ଅରୁଣ ସାହୁ। ବରିଷ୍ଠ ସାମ୍ବାଦିକଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ନୟାଗଡ଼ ବିଧାୟକ। ରୁବେନଙ୍କୁ ସମାଲୋଚନା କରିବାକୁ ଯାଇ ଅରୁଣ କହିଛନ୍ତି, ରୁବେନଙ୍କର ସତ ସାହସ ଥିଲେ ସେ ବିଜେପିର 400 ପାର ସ୍ଲୋଗାନ ଉପରେ ବହି ଲେଖନ୍ତୁ। ରୁବେନ ବିଜେପି ବିରୋଧରେ ପଦଟିଏ ଲେଖିପାରିବେ ନାହିଁ, ତେଣୁ ତାଙ୍କ ବହିକୁ କେହି ଗ୍ରହଣ କରିବେ ନାହିଁ। 2024 ନିର୍ବାଚନ କାଳରେ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ପାଇଁ ଉଦ୍ୟମ ହୋଇଥିଲା ବୋଲି ରୁବେନ ତାଙ୍କ ନୂଆ ବହି ନବୀନ ପଟ୍ଟନାୟକ ଦ ଅଥରିଟିଭରେ ଲେଖିଥିଲେ। ଏହାର ଉତ୍ତର ରଖିଛି ବିଜେଡି। ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ ରୁବେନଙ୍କ ବହି କେବଳ ତାଙ୍କ କଳ୍ପନା ଓ କଳ୍ପନା ପ୍ରସୂତ ଉପନ୍ୟାସ ବୋଲି ପ୍ରତିକ୍ରିୟା ରଖିଛନ୍ତି। ସାମ୍ବାଦିକଙ୍କୁ ପ୍ରତିକ୍ରିୟା ଦେଇ ଅରୁଣ ସାହୁ କହିଛନ୍ତି, ରୁବେନ ଗତ ଅନେକ ବର୍ଷ ଧରି ନବୀନ ପଟ୍ଟନାୟକଙ୍କୁ ଭେଟି ନାହାନ୍ତି କି କେବେ ନବୀନଙ୍କ ସହିତ କଥା ହୋଇନାହାନ୍ତି। କଥା ନ ହୋଇ ରୁବେନ କେବଳ ନିଜ କଳ୍ପନା ଆଧାରରେ ଗୋଟିଏ ଉପନ୍ୟାସ ଲେଖିଛନ୍ତି। ନବୀନ ବିରୋଧୀଙ୍କ ଦ୍ୱାରା ସେ ପ୍ରଭାବିତ ହୋଇ ଏହି ପୁସ୍ତକ ଲେଖିଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି ଅରୁଣ ସାହୁ। ବିଜେଡି ରୁବେନଙ୍କ ବହିକୁ ପ୍ରତ୍ୟାଖ୍ୟାନ କରୁଛି, ଓଡ଼ିଶାର ଲୋକ ବି ଏହି ବହିକୁ ପ୍ରତ୍ୟାଖ୍ୟାନ କରିବେ ବୋଲି କହିଛନ୍ତି। ରୁବେନ ଏହି ବହିକୁ ଲେଖି କୌଣସି ପ୍ରଶଂସାମୂଳକ କାର୍ଯ୍ୟ କରିନାହାନ୍ତି, ବରଂ ସେ ଏକ ନିନ୍ଦନୀୟ କାର୍ଯ୍ୟ କରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ ନକରି କିମ୍ବା କଥା ନ ହୋଇ ତାଙ୍କ ବିରୋଧୀଙ୍କ ମତକୁ ନେଇ ସେ କେବଳ ଏହି ବହିଟିକୁ ଲେଖିଛନ୍ତି। ନିର୍ବାଚନ ବେଳେ ମଧ୍ୟ ରୁବେନ ଜଣେ ସାମ୍ବାଦିକ ଭଳି ନୁହେଁ, ବିରୋଧୀ ଦଳ ନେତାଙ୍କ ଭଳି ବ୍ୟବହାର କରୁଥିଲେ ବୋଲି ଦୃଢ଼ ପ୍ରତିକ୍ରିୟା ଦେଇଛନ୍ତି ଅରୁଣ ସାହୁ। ଜଣଙ୍କ ସମ୍ପର୍କରେ ଲେଖିବା ବେଳେ ସୌଜନ୍ୟମୂଳକ ଭାବେ ତାଙ୍କ ସାକ୍ଷାତ ନେବାର ଆବଶ୍ୟକତା ଥିଲା, କିନ୍ତୁ ସେ ସେମିତି କିଛି ନକରି କେବଳ ନିଜ ମତାମତ ବହିରେ ରଖିଛନ୍ତି। ଚା ଖଟି ଗୁଲି ଖଟି କଥାକୁ ନେଇ ବହି ଲେଖିଛନ୍ତି ବୋଲି ଅରୁଣ ସାହୁ କହିଛନ୍ତି। ଏହା ସହିତ ସେ ରୁବେନ ବାନାର୍ଜୀଙ୍କୁ ଓଡ଼ିଶାବାସୀଙ୍କୁ ଏହି ବହି ପାଇଁ କ୍ଷମା ମାଗିବା ପାଇଁ କହିଛନ୍ତି। Bureau report, Sunstar TV.
I think everybody should come and watch it. It's very important.
ଆଉ ଯେତେ ଓଡ଼ିଆ ଲୋକ ଅଛନ୍ତି, ଆଟଲିଷ୍ଟ ସେମାନେ ଏ ଫିଲ୍ମ ଆସନ୍ତୁ, ଦେଖନ୍ତୁ। ମୁଁ ଲୋକମାନଙ୍କୁ ଏତିକି ହିଁ ଅପିଲ କରିବି।